ଅଭିନବ ଉପାୟରେ ଲୋକଙ୍କ ସେବା କରି ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ମୁକୁନ୍ଦପୁର ପଞ୍ଚାୟତର ମହିଳା ସରପଞ୍ଚ ସସ୍ମିତା ମଲ୍ଲିକ। ସାଧାରଣ ଗରିବ ଲୋକଙ୍କୁ ସୁବିଧା ଓ ଦୁର୍ନୀତି ରୋକିବାକୁ ମୋବାଇଲ ନମ୍ବର ଜାରି କରିଛନ୍ତି ଏହି ଉଚ୍ଚଶିକ୍ଷିତା ମହିଳା। ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ଲୋପ କରିବା ସହିତ ଦୂର ଦୂରାନ୍ତରୁ ରହୁଥିବା ସାଧାରଣ ଲୋକଙ୍କୁ ସୁବିଧାରେ ସେବା ଯୋଗାଇବାକୁ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି ସସ୍ମିତା। ସସ୍ମିତା ଏମ୍ଏ ପାସ୍ କରିଥିବା ବେଳେ ନିଜ ପଞ୍ଚାୟତରେ ସାଧାରଣ ଲୋକମାନେ ସରକାରୀ ସୁବିଧା ପାଉନଥିବା ଓ ଦୁର୍ନୀତିକୁ ବିରୋଧ କରି ସ୍ୱଚ୍ଛ ପଞ୍ଚାୟତ ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜୟୀ ହୋଇଛନ୍ତି ସସ୍ମିତା। ସସ୍ମିତା ବିଜୟୀ ହେବା ପରେ ଶପଥ ଗ୍ରହଣର ପ୍ରଥମ ଦିନରେ ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପଞ୍ଚାୟତର ବିଭିନ୍ନ ସାହିମାନଙ୍କରେ ମେଡିକାଲ, ଥାନା ସହିତ ସମସ୍ତ ସରକାରୀ ବ୍ୟବସ୍ଥାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଅଭିନବ ଉପାୟ ଆପଣେଇଛନ୍ତି। ଫୋନ୍ ନମ୍ବର ଲେଖାଥିବା ଫ୍ଲେକ୍ସ ଲଗାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଲୋକଙ୍କୁ ଯଥାଶୀଘ୍ର ସରକାରୀ ସୁବିଧା ଯୋଗାଇବା ସହିତ ଏଭଳି ପଦକ୍ଷେପ ଯୋଗୁଁ ଦୁର୍ନୀତି ହୋଇପାରିବ ନାହିଁ ବୋଲି କହିଛନ୍ତି ସସ୍ମିତା।
ଦେଖନ୍ତୁ, ଆଜିକାଲି ତ ସବୁ ଜିନିଷ ଆଡ଼ଭାନ୍ସ ହେଲାଣି, ଡିଜିଟାଲ ହେଲାଣି। ତ ମୁଁ ଏଇଆ ଭାବିକି କଲି କି ନର୍ମାଲି ତ ଗାଁରେ ସମସ୍ତେ ହଠାତ୍ କରି ଆସିପାରିବେନି। ଆମର ବହୁତ ବଡ଼ ପଞ୍ଚାୟତ, ଦୂର ଦୂର ପର୍ଯ୍ୟନ୍ତ 8-9ଟା ଖଣ୍ଡେ ଗାଁ ଅଛି। ତ ସେମାନେ ସହଜରେ ହଠାତ୍ ଆସିପାରିବେନି। ସାଧାରଣ ଗରିବ ଲୋକଟେ ଗୋଟେ ଗାଡ଼ି କରିକି ଆସିବା ଇଏ ସହଜ କଥା ନୁହଁ। ତ ସେଥିପାଇଁ ମୁଁ ଏଇଟା ଭାବିଲି କି ଗୋଟେ ଟୋଲ୍ ଫ୍ରି ନମ୍ବର ହେଲେ ତୁରନ୍ତ ଜଣେ କଣ୍ଟାକ୍ଟ କରିପାରିବ।